ଯେଉଁ ଆମର ଗତ 22/9/25ରେ ପୋଲସରା ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା। କେସ୍ ନମ୍ବର ହେଲା 685/25। ଚିରିପଡ଼ା ଶାସନର କାହ୍ନୁ ସେଠୀ, ସେ ରିପୋର୍ଟ ଦେଇଥିଲେ ତାଙ୍କ ମାଆକୁ ତାଙ୍କ ସାହିର ଜଣେ ଅଛି ଲଣ୍ଡା ଓରଫ ସୁରେନ୍ଦ୍ର ସେଠୀ ବୋଲି ହତ୍ୟା କରିକି ଫେରାର ହେଇଯାଇଛି। ସାଙ୍ଗେ ସାଙ୍ଗେ ସେଇଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ଦୁଇଟା ଟିମ୍ ମଧ୍ୟ ଗଠନ ହେଇଥିଲା। ଆଉ ସେ ଘଟଣାସ୍ଥଳରୁ ଯେଉଁ ମୁଦାଲାଟା ଫେରାର ହେଇଯାଇଥିଲା, ତାକୁ ଆମେ ଆଜି ନୟାଗଡ଼ ଅଞ୍ଚଳର ଯେଉଁ ବଡ଼ଗାଁ ଏରିଆରୁ ଧରିବାରେ ସକ୍ଷମ ହେଇଛୁ। ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ ତାଙ୍କୁ କରାଯିବ। ସେଥିରୁ ଆମର ସାଇଣ୍ଟିଫିକ ଟିମ୍ ମଧ୍ୟ ଭିଜିଟ୍ କରିଥିଲେ ସ୍ପଟ୍। ଆଉ ସେଥିରୁ ଯେଉଁ ବ୍ୟବହୃତ ହୋଇଥିଲା ତାଙ୍କର ଗୋଟେ ପରିବା କଟା ଛୁରୀ, ଯେଉଁଟାକି ଡେଡ୍ ବଡି ପାଖରେ ମଧ୍ୟ ଥିଲା, ସେଟା ମଧ୍ୟ ଜବତ ହେଇଛି। ଆଉ ମୁଦାଲାକୁ
ମାନେ ଯୋଉ
ହଁ, ସେଟା ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ ତ କରିଥିଲେ ସେମାନେ, ବଟ୍ ସେଟା ଆମର ବର୍ତ୍ତମାନ ମୁଦାଲାକୁ ଆମେ ପଚାରିବାରେ ସେ ତ କିଛି ମନା କରୁଛି, କିନ୍ତୁ ତା ବାବଦରେ ଆହୁରି ମଧ୍ୟ ଆମେ ଇନଭେଷ୍ଟିଗେସନ ଜାରି ରହିବ। ଆଉ ଆକ୍ଚୁଆଲି ୟାଙ୍କର ଯୋଉ ଡିସ୍ପ୍ୟୁଟ୍ ଥିଲା, ଯାହା ଆମେ ଜାଣିବାକୁ ପାଇଲୁ, ଘଟଣାରେ ଘଟିବାର କିଛି ଦିନ ପୂର୍ବରୁ ମଧ୍ୟ ସେ ଯୋଉ ମହିଳା, ସିଏ ତାଙ୍କର ଆଉ ଯୋଉ ଯିଏ ଅଭିଯୁକ୍ତ, ତାଙ୍କ ଭିତରେ ଟିକେ ଉଚ୍ଚବାଚ ହେଇଥିଲା, ଯୋଉଦ୍ୱାରା କି ଅଭିଯୁକ୍ତ ଗୋଟେ ପ୍ରତିଶୋଧ ପରାୟଣ ହେଇଯାଇଥିଲା ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ବୋଲି। ସେଦିନ ପ୍ଲାନିଂ ପ୍ରିପାରେସନ କରିକି ସେ ଯେତେବେଳକୁ ମହିଳା ଜଣକ ଯାଇଛନ୍ତି ଗାଧୋଇବା ପାଇଁ, ତାଙ୍କ ବାଟରେ ଫେରିଲା ବେଳରେ ସୁନସାନ ଜାଗା ଦେଖି ତାଙ୍କୁ ସେ ଆସଲ୍ଟ କରିଛି ଏବଂ ଷ୍ଟାବିଂ କରିଛି ଆବଡୋମେନ୍, ଲେଫ୍ଟ ଆବଡୋମେନ୍ ସାଇଡ୍ରେ, ତାଙ୍କୁ ହତ୍ୟା କରି ସେଠୁ ଘଟଣାସ୍ଥଳ ପଳେଇଥିଲା। ନା, ଆମର ବର୍ତ୍ତମାନ ପୋଷ୍ଟମର୍ଟମ ଏବଂ ସାଇଣ୍ଟିଫିକ ଅଫିସର ମଧ୍ୟ ଇଏ କଲେ, ଆଉ ଇନକ୍ୱେଷ୍ଟର ମଧ୍ୟ ସେମିତି କୌଣସି ସେକ୍ସୁଆଲ ଇଏର ହାରାସମେଣ୍ଟ କି ସେକ୍ସୁଆଲ ଆସଲ୍ଟର କୌଣସି ଚିହ୍ନ କିଛି ନାହିଁ, ସିମ୍ପଟମ୍ କିଛି ନାହିଁ।
ହେଲା।